ଖୁବ୍ କଲବଲ କଲା ଗ୍ରୀଷ୍ମ ପ୍ରକୋପ। ତତଲା ତାୱାରେ ଡହଳ ବିକଳ ହେଲା ସାରା ଓଡ଼ିଶା। କେବେ ବର୍ଷା ହେବ ବୋଲି ଚାତକ ଭଳି ଚାହିଁ ରହିଥିଲେ ସମସ୍ତେ। ଏବେ ସେହି ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି, କୋରାପୁଟ, ଗଜପତିକୁ ଛୁଇଁଛି ମୌସୁମୀ। ଆଗାମୀ 2 ଦିନ ଭିତରେ ସାରା ଓଡ଼ିଶାକୁ ଅଗ୍ରସର ହେବ। ଏପଟେ ମୌସୁମୀ ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ଅନ୍ୟ ଅଞ୍ଚଳରେ ବର୍ଷା ହୋଇଛି। ଅପରାହ୍ନ 2:30 ସୁଦ୍ଧା ଭୁବନେଶ୍ୱରରେ 90.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ପରିସ୍ଥିତି ଏଭଳି ହୋଇଛି ଯେ ରାଜଧାନୀ ନୂଆପଲ୍ଲୀ ଅଞ୍ଚଳ ଏବଂ ଇସ୍କନ ମନ୍ଦିର ପାଖାପାଖି ରାସ୍ତାରେ ପାଣି ଲହଡ଼ି ମାରିଛି। ଆଉ ଯାତାୟାତରେ ବାଧା ଉପୁଜିବା ସହ ସିଆର୍ପି ପାଖରୁ ପ୍ରାୟ ଖଣ୍ଡଗିରି ପର୍ଯ୍ୟନ୍ତ ଗାଡ଼ିର ଲମ୍ବା ଧାଡ଼ି ଲାଗି ରହିଥିଲା। ସେପଟେ ମାଉସୀମା ମନ୍ଦିର ଛକ ନିକଟରେ ଆଣ୍ଠୁଏ ଉଚ୍ଚର ପାଣି ଜମିଯାଇଥିଲା। ଫଳରେ ଲୋକେ ଯିବା ଆସିବା କରିପାରିନଥିଲେ। ଖାଲି ସେତିକି ନୁହେଁ, ମୌସୁମୀ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ଖବର ମିଳିଛି।